ହେଉଛି କେ ରବୀନ୍ଦ୍ର କୁମାର ପାତ୍ର, ସମିତି ସଭ୍ୟ, ପାଇଲପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ପାଇଲପଡ଼ା ସରପଞ୍ଚଙ୍କ ବିରୋଧରେ, କ'ଣ ଥିଲା କାରଣ?
କ'ଣ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଦୁର୍ନୀତି ତ କହିଲେ ସରିବ ନାହିଁ ତାର। ଆମର ମାନ୍ୟବର ସରପଞ୍ଚ ଶ୍ରୀ ଜୟରାମ ନାୟକ ଭାଇଙ୍କର ଦୁର୍ନୀତି କହିଲେ ସରିବ ନାହିଁ। କ'ଣ ଆରମ୍ଭ ଯେଉଁ ଦିନଠୁ ପଞ୍ଚାୟତ ଦାୟିତ୍ୱ ନେଲେ, ସେଇ ଦିନଠୁ ତ ସେ ଆରମ୍ଭ କରିଦେଲେ ଦୁର୍ନୀତି। ପଞ୍ଚାୟତ ରାଜ ଆଇନ ମାନୁନାହାନ୍ତି, ସମିତି ସଭ୍ୟକୁ ବୈଠକକୁ ଡାକିଲେନି। ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ଚାର୍ଜ ହେଲା, ସବୁ ହେଲା। ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ ତାଙ୍କୁ ଇଏ କରିଦେଲେ। ତାପରେ ବର୍ତ୍ତମାନ ଫଲ୍ସ ବିଲ୍ କଲେ, ଫଲ୍ସ ବିଲ୍ କରି ଦୁର୍ନୀତି କଲେ ତାଙ୍କ ନାମରେ, ତାଙ୍କର ଡିଜିଟାଲ, ତାଙ୍କର ସବୁ ପେମେଣ୍ଟ MGNREG ତାଙ୍କ ନାଁରେ ତାଙ୍କ ଖାତାକୁ ଗଲା ପଇସା। ଯେଉଁଟେ ନୂଆଗଡ଼ରେ ଗୋଟେ ନାଳ ନାହିଁ, ସେ ନାଳକୁ କହିଲେ ନାହିଁ ଅଛି, ନଥାଇକିରି ତାକୁ ବିଲ୍ କରି, ଫଲ୍ସ ବିଲ୍ କରି ଖାଇଲେ। ଦହିମୁଣ୍ଡିରେ ଅବସ୍ଥା ସେୟା, ଧାନଗୁଞ୍ଜାର ଅବସ୍ଥା, ହନୁମାନ ଟ୍ୟାଙ୍କ ଆଜି ସୁଦ୍ଧା ନାହିଁ। ସରକାରଙ୍କୁ କହିଲୁଣୁ, ସମସ୍ତଙ୍କୁ ପ୍ରଶାସନକୁ ଜଣେଇଲୁଣୁ। ବର୍ତ୍ତମାନ ଆମେ ଆଜି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି ଜୟରାମ ନାୟକ ବିରୁଦ୍ଧରେ। ଆମର ୱାର୍ଡ଼ ମେମ୍ବର ଆପଣ ଦେଖିବେ, ଆଗାମୀ ଦିନରେ 19 ଜଣରୁ 17ରୁ ମିନିମମ୍ 17 ଜଣ ଆମ ସେଥିରେ ସମର୍ଥନ ଅଛନ୍ତି। ଆଗାମୀ ଦିନ ନିଶ୍ଚିତ ଭାବେ ଅନାସ୍ଥା ପ୍ରକାଶ ହେବ ଆମର।
ସଲିଳା କୁମାରୀ ମହାରଣା।
କ'ଣ ଅଛନ୍ତି?
ନାୟବ ସରପଞ୍ଚ ଅଛି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ନେଇ ଆସିଥିଲେ ଉପଜିଲ୍ଲାପାଳଙ୍କ ପାଖକୁ, କ'ଣ କାରଣ ଥିଲା, କାହିଁକି, କାହା ବିରୋଧରେ ଆଣିଛନ୍ତି ଅନାସ୍ଥା?
ସରପଞ୍ଚ ବିରୁଦ୍ଧରେ ଆଣିଛୁ। ସରପଞ୍ଚ ଆମକୁ ଭଲ ବ୍ୟବହାର ଦେଖାଉନାହାନ୍ତି, କୌଣସି କଥା ପଚାରିକି କରୁନାହାନ୍ତି, ସବୁ ମନ ଇଚ୍ଛା କରୁଛନ୍ତି। ଆଉ ପଲ୍ଲୀ ସଭାରେ ତ ବିଲକୁଲ ଡାକୁନାହାନ୍ତି। ଆଉ ମାସକୁ ଥରେ ଯେଉଁ ମିଟିଂ ହେଉଛି, ସେଇଟା ବି ଠିକ୍ରେ ଜଣାଉନାହାନ୍ତି କେବେ ହେବ, ଏମିତି ସବୁ।
ଆଚ୍ଛା।
ଫଲ୍ସ ବିଲ୍ ସବୁ କରୁଛନ୍ତି।
ତାଙ୍କ ନାଁରେ।
ତାଙ୍କ ନାଁରେ ବିଲ୍ କରିକି ଫଲ୍ସ ବିଲ୍ କରୁଛନ୍ତି।
ପଇସା ଉଠେଇଛନ୍ତି।
ପଇସା ଉଠେଇକି ନେଉଛନ୍ତି।
ଯେଉଁ ଗ୍ରାମ ପଞ୍ଚାୟତ ରହି ସରପଞ୍ଚ ଆସୁଛନ୍ତି ନା ନାଇଁ ଅଫିସ କାର୍ଯ୍ୟାଳୟକୁ?
ନା, ଆସୁନାହାନ୍ତି।
ସେ ଆସୁନାହାନ୍ତି, ତଥାପି କେମିତି ସବୁ ଫଲ୍ସ ବିଲ୍ କରୁଛନ୍ତି? ଆପଣମାନେ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଜଣାଉନାହାନ୍ତି, ଏହାକୁ ପ୍ରତିବାଦ କେବେ କରିଥିଲେ ବିରୋଧରେ?
ଆଜ୍ଞା।
ଆ ବିରୋଧରେ ପ୍ରତିବାଦ କରି କେସ୍ ବି ଚାଲିଛି, ଲୋକାୟୁକ୍ତରେ କେସ୍ ଦିଆଯାଇଛି।
ଟିକେ କୁହ ହେଲା, ଆ ବିରୋଧରେ ଆମେ ପ୍ରତିବାଦ କରିଥିଲୁ, ଆ ବିରୋଧରେ ଲୋକାୟୁକ୍ତ ମଧ୍ୟ ଯାଇଥିଲୁ। ନାଇଁ, କୁହ, ଏଇଟା କମ୍ପ୍ଲିଟଲି କୁହ, କମ୍ପ୍ଲିଟଲି କୁହ।
ଆଉ ଟିକେ ଆଗକୁ ଆସ, ଟିକେ ଆଗକୁ ଆସ। କୋଉଠି ଭୁବନେଶ୍ୱର।
କୁହନ୍ତୁ।
ଆମେ ପ୍ରତିବାଦ କରିଥିଲୁ ଏ ବିରୁଦ୍ଧରେ।
କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ତାଙ୍କ ବିରୋଧରେ?
ସବ୍ କଲେକ୍ଟର ଅଫିସକୁ ଆସି ଆମେ କମ୍ପ୍ଲେନ୍ ଦେଇଥିଲୁ।
ସବ୍ କଲେକ୍ଟରକୁ ଦେଇଥିଲୁ, କଲେକ୍ଟରକୁ ବି ଦେଇଥିଲୁ।
ତମେ ଆସ, ହେଇଗଲା ମା।
ସୁଧୀର କୁମାର ଜେନା, ଜିଲ୍ଲା ପରିଷଦ ସଦସ୍ୟ।
ଆଚ୍ଛା, କ'ଣ କହିବେ, ଆଜି ୱାର୍ଡ଼ ମେମ୍ବର ଆଉ ନାୟବ ସରପଞ୍ଚ ମାନଙ୍କୁ ନେଇକି ଆସିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଯେଉଁ ପାଇଲପଡ଼ା ସରପଞ୍ଚ ରହିଛନ୍ତି ତାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି, ଏ କ'ଣ ଥିଲା କାରଣ ପ୍ରବଳ?
ପାଇଲପଡ଼ା ଗ୍ରାମ ପଞ୍ଚାୟତରେ 19ଟା ୱାର୍ଡ଼କୁ ନେଇକରି ଗଠିତ ଗ୍ରାମ ପଞ୍ଚାୟତ, ଯେଉଁଠିକି ଜୟରାମ ନାୟକ ସରପଞ୍ଚ ବର୍ତ୍ତମାନ ଅଛନ୍ତି। ସେ କାହାର କାହାର କିଛି କନସର୍ନ ନ ନେଇକି ନିଜେ ସବୁ କାମ କରନ୍ତି, ମନ ଇଚ୍ଛା କାମ କରନ୍ତି। ଆଉ ୱାର୍ଡ଼ ମେମ୍ବରମାନଙ୍କୁ ଯେତେବେଳେ ତାଙ୍କର ପଞ୍ଚାୟତ ବୈଠକ ହେଉଛି, ସେତେବେଳେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତାର ପ୍ରତିବାଦରେ ୱାର୍ଡ଼ ମେମ୍ବରମାନେ ଅତିଷ୍ଠ ହୋଇକି ମୋ ଜଣେଇଲେ। ସେଥିପାଇଁ ଆଜି ସେମାନେ ପ୍ରତିବାଦ ସ୍ୱରୂପ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମନସ୍ଥ କଲେ ଏବଂ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ତାଙ୍କର ଦାବିପତ୍ର ଉପସ୍ଥାପନ କରିଛନ୍ତି।
ପୂର୍ବରୁ ସରପଞ୍ଚ ବିରୋଧରେ କିଛି ପଦକ୍ଷେପ?
ପୂର୍ବରୁ ତାଙ୍କ ସରପଞ୍ଚଙ୍କ ବିରୋଧରେ ବହୁତ କିଛି ଇଲିଗାଲ କନସର୍ନ ରହିଛି, ଯେଉଁଟାକି MGNREGSରେ ଦୁର୍ନୀତି, ତା ଉପରେ ଲୋକାୟୁକ୍ତ ଚାଲିଛି। ଦୁଇ ଜାଗାରେ କେଉଁଠି କେଉଁଠି ଫାଲ୍ସ ବିଲ୍ ହେଇଛି, ଧାନପୁଞ୍ଜା ହନୁମାନ ଟ୍ୟାଙ୍କ, ଚମ୍ପା ନାଳ ଦହିମୁଣ୍ଡୁଳି, ଏମିତି ସବୁ ଲୋକାୟୁକ୍ତ କେସ୍ରେ ସେ ଜଡ଼ିତ ଅଛନ୍ତି ଏବଂ ଅଣ୍ଡର ପ୍ରୋସେସ୍ କୋର୍ଟରେ ରହିଛି। ସେଇଟା କେତେବେଳେ କ'ଣ ହେବ କହିହେଉନି। ତଥାପି ଯେହେତୁ 2 ବର୍ଷ ଅଧେ ହେଇଗଲା, ସରକାରଙ୍କର ନିୟମ ଅନୁସାରେ ଅନାସ୍ଥା ପାଇଁ ଯେତେବେଳେ ପିରିୟଡ଼ କଭର ହେଇଗଲା, ସେଇଥିପାଇଁ ସମସ୍ତେ ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟମାନେ ମନସ୍ଥ କଲେ ଯେ ଆଗାମୀ ଦିନରେ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ।
17 ନମ୍ବର ୱାର୍ଡ଼ ସଭ୍ୟ ଅଛି।
ଆଚ୍ଛା, କ'ଣ କହିବେ, ଆଜି ବହୁତ ଜଣ ୱାର୍ଡ଼ ମେମ୍ବର ଆଉ ନାୟବ ସରପଞ୍ଚ ଆସିଥିଲେ ସବ୍ କଲେକ୍ଟରଙ୍କୁ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଦେଲେ ସରପଞ୍ଚ ବିରୋଧରେ, କ'ଣ ଥିଲା କାରଣ, କ'ଣ ଥିଲା?
ଦେଖନ୍ତୁ, ଆମର ସରପଞ୍ଚ ଯିଏ, ସିଏ କୌଣସି ମିଟିଂ କଲେ ଆମକୁ ଡାକୁନାହାନ୍ତି କୌଣସି କ୍ଷେତ୍ରରେ। ଆଉ ଯେତେବେଳେ ବି କେତେବେଳେ ଡାକୁଛନ୍ତି, ମାନେ ଠିକ୍ ଗୋଟେ ଅଧଘଣ୍ଟା ଥିବ ଡାକିବେ ତ। ଆଉ ବହୁତ ଫଲ୍ସ ବିଲ୍ କରିଛନ୍ତି। ସେ ନିଜ ନାଁରେ ବି NREGS ଖାଇଛନ୍ତି ଗ୍ରୁପ୍ ମାଆମାନଙ୍କର, ଆଉ ମୃତ୍ୟୁ ଲୋକ ନାଁରେ ବି ପଇସା ଉଠେଇ ଛାଡ଼ିଛନ୍ତି। ସେଥିପାଇଁ ଆମେ ଲୋକାୟୁକ୍ତ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ଭିଜିଲାନ୍ସ କେସ୍ ବି ଚାଲିଛି ତାଙ୍କ ନାଁରେ। ସେଥିପାଇଁ ଆମେ ଆସିଛୁ।
ଆଉ ଗାଙ୍ଗପୁର ଥାନାରେ ବି ତାଙ୍କ ନାଁରେ କେସ୍ ଦିଆହେଇଛି ହେଲା।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ।
ଆଉ ସେଇଟା ପାଇଁ ଆମେ ସବ୍ କଲେକ୍ଟର ସାର୍ଙ୍କ।
ଆଜି କେତେ ଜଣ ୱାର୍ଡ଼ ମେମ୍ବର ମିଶିକି ଆସିଥିଲେ ଆଉ ଅନାସ୍ଥା ନେଇକି ଆସିଥିଲେ?
14 ଜଣ।
14 ଜଣ ସମର୍ଥନ କରୁଛନ୍ତି।
ଆଜ୍ଞା।
ଯେଉଁ ସରପଞ୍ଚ ରହିଛନ୍ତି ତାଙ୍କ ନାଁ କ'ଣ?
ଜୟରାମ ନାୟକ।
ତାଙ୍କ ବିରୋଧରେ ଅନାସ୍ଥା ଆସିଛି।
ଆଜ୍ଞା।
କ'ଣ କହିଲେ ଉପଜିଲ୍ଲାପାଳ?
ଆମକୁ ଉପଜିଲ୍ଲାପାଳ ଆମର କପି ରିସିଭ୍ କରିଛନ୍ତି, କହିଲେ ବିଡ଼ିଓଙ୍କୁ ଅଡ଼ିଟ୍ କରି ମୁଁ ଆଉ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି।
ପଞ୍ଚାୟତ ରହିଛି, ସେଠି ଦୁଇ ଜଣ ଯେଉଁ ସରପଞ୍ଚ ରହିଛନ୍ତି ସେମାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। କେମିତି ଏହାର କ'ଣ କ'ଣ ସବୁ ଆସି କେଉଁମାନେ ଦେଇଥିଲେ ଆଉ କ'ଣ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ କି ଆଗକୁ?
ପୂର୍ବରୁ ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ମୋତେ ଆପ୍ଲିକେସନ୍ ଦେଇଥିଲେ। ଆଜି ପାଇଲପଡ଼ା ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଆପ୍ଲିକେସନ୍ ଦେଇଛନ୍ତି। ଆମେ ତାର ଡିଟେଲ୍ ଭେରିଫିକେସନ୍ ପାଇଁ ବିଡ଼ିଓ କରିବୁ। ତାପରେ ଆମର ଯାହା ପ୍ରୋସିଜର୍ ଅଛି, ଗ୍ରାମ ପଞ୍ଚାୟତ ରୁଲ୍ସ ପ୍ରୋସିଜର୍ ଅଛି, ସେ ପ୍ରୋସିଜର୍ ଫଲୋ କରାଯିବ। ତାପରେ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯିବ।